ସବୁ ବିଭ୍ରାଟକୁ ଢାଙ୍କିଦେଲେ। ବିଶୃଙ୍ଖଳାକାରୀ ଏବେ ସୁନାପୁଅ। ସ୍ନାନଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଛି ବି ବିଶୃଙ୍ଖଳା ହୋଇନାହିଁ, ସବୁ ଠିକ୍ ଅଛି। ଶାନ୍ତିଶୃଙ୍ଖଳାର ସହ ସରିଛି ରଥଯାତ୍ରା। ଏହା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ତର୍ଜମା ଆଉ ଜିଲ୍ଲାପାଳଙ୍କ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଥିବା ସେବାୟତ, ବୁଦ୍ଧିଜୀବୀ ଓ ପ୍ରଶାସକମାନେ ଏପରି କହି ଅଗଣିତ ଭକ୍ତଙ୍କୁ ଧୋକା ଦେଇନାହାନ୍ତି, ମହାପ୍ରଭୁଙ୍କ ସହ ଛଳନା ବି କରିଛନ୍ତି। ଆସନ୍ତୁ ଶୁଣିନେବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କ'ଣ କହିଛନ୍ତି।
ସାଙ୍ଗରେ हमारा ଗୋଟେ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ପଏଣ୍ଟ ଥିଲା, जो हमारा ସ୍ନାନ ପୂର୍ଣ୍ଣିମା 2023 ହେଲା और जो ରଥ ଯାତ୍ରା 2023 ହେଲା, हमारा ଗୁଣ୍ଡିଚା ଯାତ୍ରା, ସୁନାବେଶ, ତାପରେ ବାହୁଡ଼ା ଯାତ୍ରା, ଏ ସବୁ ଅଲଗା ଅଲଗା ନୀତି ଉପରେ ସମୀକ୍ଷା କରାଗଲା। ଗୋଟେ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ଦେଖାଗଲା କି କୋଉ କୋଉ ଇସ୍ୟୁ ରହିଲା हमारा ରଥଯାତ୍ରାରେ। ସମସ୍ତେ ଏକମତ ପ୍ରକାଶ କଲେ କି ମୋଟାମୋଟି ଭାବରେ ବହୁତ ଶୃଙ୍ଖଳିତ ଭାବରେ ରଥଯାତ୍ରା ସରିଛି, ବଟ୍ ଯୋଉ ଯୋଉ ଇସ୍ୟୁଜ ରହୁଛି ତାକୁ ଆମେ ତାକୁ ନୀତି ସବ୍ କମିଟି जो हमारा ରହୁଛି, जो ସବୁ ପ୍ରକାର ନୀତି ଇସ୍ୟୁଜ କୁ ଦେଖୁଛି, ସେ ନୀତି ସବ୍ କମିଟି ସବୁ ଇସ୍ୟୁଜ କୁ ଏକ୍ସାମିନ କରିବ और ତା ଉପରେ ଆକ୍ସନ ନିଆଯିବ।
ତାଙ୍କର କଥାରୁ ଜଣାପଡ଼ୁଛି ଶ୍ରୀମନ୍ଦିର ପରିଚାଳନା କମିଟିରେ କିପରି ଶଠତା ଚାଲିଛି, କିପରି ମହାପ୍ରଭୁଙ୍କ ନୀତିକାନ୍ତିରେ ହୋଇଥିବା ଚରମ ବିଭ୍ରାଟକୁ ଆଖି ବୁଜି ଦିଆଯାଉଛି, କିପରି କୋଟି କୋଟି ଭକ୍ତଙ୍କ ଆଖିକୁ ଧୋକା ଦିଆଯାଉଛି। ଏଭଳି ଡାହା ଗାଲୁ କେବଳ ଏବେକାର ଅଫିସର ଓ ପୋଷା ସଦସ୍ୟମାନେ ହିଁ ମାରିପାରିବେ ବୋଲି କୁହାଯାଉଛି। ଏବେ ଟିକେ ନଜର ପକାଇ ନେବା ରଥଯାତ୍ରା ବିଶୃଙ୍ଖଳା ଉପରେ। ସ୍ନାନଯାତ୍ରାରେ ସବୁ ପ୍ରସ୍ତୁତି ସତ୍ତ୍ୱେ ବିଳମ୍ବ ହେଲା। ସବୁଠାରୁ ବଡ଼ କଥା ହେଲା, ସ୍ନାନବେଦୀରେ ପଡ଼ିଲା ରକ୍ତ ଛିଟା। ଉପରୁ କେଉଁଠି ରକ୍ତ ବର୍ଷିଲା ତାହା ଏପର୍ଯ୍ୟନ୍ତ ପ୍ରଶାସନ ଭକ୍ତଙ୍କ ଆଗରେ ସ୍ପଷ୍ଟ କଲା ନାହିଁ। ଏହାକୁ ପରିଚାଳନା କମିଟି ବିଶୃଙ୍ଖଳା ବୋଲି ଗ୍ରହଣ କରିଲା ନାହିଁ। ଛାଡ଼ନ୍ତୁ ସେ କଥା, ଏଥର ଶ୍ରୀଗୁଣ୍ଡିଚା ଦିନର ସ୍ଥିତିକୁ ଆସିବା। ଶ୍ରୀଗୁଣ୍ଡିଚା ଦିନ ପହଣ୍ଡିରେ ବିଳମ୍ବ ହେଲା, ଦାରୁବ୍ରହ୍ମ ଅଣେଇ ଗଲେ। ରଥଟଣାରେ ଏତେ ବିଶୃଙ୍ଖଳା ହେଲା ଯେ ତିନି ରଥ ଅଧାରେ ଅଟକିଲେ। ରାତି 8ଟା ଯାଏ ଆଲୁଅ ଲଗେଇ କେବଳ ଗୋଟିଏ ରଥ ଟଣା ହେଲା। ରଥ ଉପରେ ବଙ୍ଗୀୟ ଯାତ୍ରୀ ସେବାୟତ ବେଶରେ ବସିଲେ। ଟଙ୍କା ପାଇଁ ସେବକମାନେ ପରମ୍ପରାକୁ ନିଲାମ କରିଦେଲେ, ଅଫିସରମାନଙ୍କ ଇଜ୍ଜତକୁ ବଜାରରେ ବିକିଦେଲେ। ହେଲେ ତାହା ବି ଶୃଙ୍ଖଳାରେ ଗଲା। ପରଦିନ ଠାକୁର ଶ୍ରଦ୍ଧାବାଲିରେ ବିଜେ କଲେ। ଆଡ଼ପ ମଣ୍ଡପକୁ ବିଜେ ହେବା ବେଳେ ଠାକୁର ଏମିତି ଅଣେଇଲେ ଯେ ଭକ୍ତଙ୍କୁ ବ୍ୟଥିତ କଲା। ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କଲେ। ସେଠାରେ ଦର୍ଶନରେ ବିଶୃଙ୍ଖଳା ସହିତ ଠାକୁରଙ୍କ ଫଟୋ ଭାଇରାଲ କରାଗଲା। ଟଙ୍କା ପାଇଁ ଭିତରେ ଚାଲିଲା ଜୋର ଜୁଲୁମ, ସେ କଥାକୁ ବି ଧରାଗଲା ନାହିଁ। ହେରା ପଞ୍ଚମୀ ଦିନ ଏତେ ବିଳମ୍ବ ହେଲା ଯେ ନୀତି ପରଦିନ ସକାଳେ ମହାଲକ୍ଷ୍ମୀ ଶରଧାବାଲିକୁ ବିଜେ କଲେ। ରାତି ଅନ୍ଧାରର ପରମ୍ପରା ଦିନ ଆଲୁଅରେ ହେଲା, ତାହା ବି ବିଶୃଙ୍ଖଳା ନୁହେଁ। ସନ୍ଧ୍ୟା ଦର୍ଶନର ସଂଜ୍ଞା ବଦଳାଇ ଦେଲା ପ୍ରଶାସନ। ସନ୍ଧ୍ୟା ଦର୍ଶନକୁ ସନ୍ଧ୍ୟା ପୂର୍ବରୁ ବନ୍ଦ କରିଦେଲା। ବାହୁଡ଼ାରେ ପହଣ୍ଡି କରି ରଥକୁ ନେଲେ। ବହୁ ଟଣା ଓଟରାରେ ତିନି ରଥକୁ ସିଂହଦ୍ୱାରରେ ପହଞ୍ଚାଇଲେ। ସୁନାବେଶ ଅଧର ପରେ ନୀଳାଦ୍ରି ବିଜେ ଦିନରେ ହେଲା। ଏତେ ସବୁ ବିଶୃଙ୍ଖଳା ହେଲା, କିନ୍ତୁ ପରିଚାଳନା କମିଟି ରେକର୍ଡ଼ରେ ସେସବୁ କିଛି ରହିଲା ନାହିଁ। ସବୁ ଶୃଙ୍ଖଳାରେ ସରିଥିବା ତର୍ଜମା କରି ରିପୋର୍ଟ ଲେଖା ହେଲା। ଏପରି ଅନ୍ଧ ସଦସ୍ୟ ଓ ଅଧିକାରୀମାନଙ୍କ ଉପରେ ବିଭ୍ରାଟର କିଛି ପ୍ରଭାବ ପକାଇ ନପାରେ, ହେଲେ ଶ୍ରୀଜଗନ୍ନାଥ ହିଁ ସାହା ହୁଅନ୍ତୁ ବୋଲି କହୁଛନ୍ତି ଭକ୍ତ ସମାଜ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।